କୋଟିନଡ଼ା ଥାନା ପାଣ୍ଡିଆ ପଥର ଗାଁରେ ଏକ ପଥର କୁଆରୀରେ ବ୍ଲାଷ୍ଟିଂ ବେଳେ ଜୈନିକ କାର୍ଯ୍ୟରତ ଶ୍ରମିକ 48 ବର୍ଷୀୟ ଗୋବିନ୍ଦ ଆଇଲୁଙ୍କ ମୃତ୍ୟୁ ହୋଇଥିବା ବେଳେ ପଥର ଛିଟା ମାଡ଼ରେ ଅନ୍ୟ ଶ୍ରମିକ ଏ କୁମାର, ଏ ଜୟପ୍ରକାଶ ଉଭୟ ଆହତ ହୋଇଥିବା ଜଣାପଡ଼ିଛି। ମୃତ ଆଇଲୁ 30 ଫୁଟ ଉଚ୍ଚରେ କାର୍ଯ୍ୟ କରୁଥିବା ବେଳେ ଫୋର୍କଲିଫ୍ଟ ସାହାଯ୍ୟରେ ପଥର ଖଣ୍ଡ କାଟି କାଢ଼ିବା ବେଳେ ସେ ତଳକୁ ଖସି ଯାଇଥିଲେ। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଆସିକା ହସ୍ପିଟାଲକୁ ମୃତଦେହକୁ ଅଣାଯାଇଛି। ତାମିଲନାଡୁର କାଲାକୁଚି ଜିଲ୍ଲା ପାସାର ଗାଁର ମୃତ ଗୋବିନ୍ଦ ଓ ତାଙ୍କ ଦୁଇ ପୁତୁରା ଏ କୁମାର, ଏ ଜୟପ୍ରକାଶ ତିନି ଜଣ ମିଶି ଏକ ବର୍ଷ ହେଲା ଏହି ପଥର କୁଆରୀରେ କାମ କରୁଥିଲେ। ସୂଚନା ପାଇ ବର୍ତ୍ତମାନ କୋଟିନଡ଼ା ଥାନା ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରୁଛି। ପ୍ରକାଶ ଥାଉକି ଏହି ପଥର କୁଆଁରୀ କୁଆଡ଼େ ବେଆଇନ ଭାବେ ଚାଲୁଥିଲା ବୋଲି ଅଭିଯୋଗ ଆସିଛି। ଏଠାରେ ଏକ ଘରୋଇ ଠିକା ସଂସ୍ଥା ଆରସିଏନ୍ ନାମକ ସଂସ୍ଥା ଉକ୍ତ କୁଆଁରୀରେ ପଥର ଉତ୍ତୋଳନ କାର୍ଯ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଜି ରାଜେଶ ଦୋରା ଆଜ୍ଞା, ପାଣ୍ଡିଆ ପଥର ପଞ୍ଚାୟତ।
କୋଉ ଗାଁ ଆପଣଙ୍କର? କଣ ହେଇଛି କହିଲେ?
ଯେଉଁ ପଥର କୁଆଁରୀ ଚାଲିଛି ତା ଭିତରେ ଆମର ଜଣେ ତାମିଲନାଡ଼ୁ ଜଣେ ଆସିଥିଲେ ଭାଇ ଜଣକ, ତାଙ୍କର ପଥର ବ୍ଲାଷ୍ଟିଂ ହେଇକରି ପ୍ରାଣ ପଳେଇଛି। 9 ଘଣ୍ଟା ସମୟରେ ପ୍ରାଣ ପଳେଇଲା। ଏପରି ଯେଉଁ ପ୍ରକାର ପାହାଡ଼ ଚାଲୁଛି, ଆମ ଗାଁରେ ବହୁତ ସମସ୍ୟା ହେଉଛି। ଏବେ ଗୋଟେ 4 ଦିନ ତଳେ ଆମର କିଛି ଲୋକ ଯାଇଥିଲେ ବିଲକୁ କାମ କରିବାକୁ। ବ୍ଲାଷ୍ଟିଂ କିଛି କୁହା ନାହିଁ କୁହି ନାହିଁ, ବ୍ଲାଷ୍ଟିଂ ଫଳରେ ତାଙ୍କେ ଡରରେ ପୁରା ଧାଇଁଲେ, ଡରରେ ଜୀବନକୁ ବଞ୍ଚିବା ଲାଗି ପୁରା ଧାଇଁଲେ। ଏ ଭିତରେ ଦୁନିଆ ପ୍ରେସର ଯୋଗୁଁ କିଛି କହି ହେଉନି, ଗାଁ ଲୋକ ବି ଚୁପ୍ ଅଛନ୍ତି।
ସେଟା
ତଦନ୍ତ କରିବା ପାଇଁ ଆମର ସ୍ଥାନୀୟ ବିଧାୟକଙ୍କୁ, ତହସିଲଦାରଙ୍କୁ ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ।
ଟିକେ
ହଁ, ମାର୍ବଲ ଯେଉଁ କାଟିଂ ହେଉଥିଲା, କାଟିଂ ଫଳରେ ତାଙ୍କର ଗୋଟେ ବ୍ଲାଷ୍ଟିଂ ଗୋଟେ ହେଉଛି, ସେ ବ୍ଲାଷ୍ଟିଂ ଫଳରେ ସେ ଲୋକର ଜୀବନ ପଳେଇଛି।
ସେ
ସେ ପଡ଼ିବ ଯେଉଁ ବ୍ଲାଷ୍ଟିଂ ହେଲାନି କି, ବ୍ଲାଷ୍ଟିଂ ହେଲା ଫଳରେ ସେ ଲୋକ ବି ଖସିଗଲା ତଳକୁ। ବ୍ଲାଷ୍ଟିଂ ଯେଉଁ ହେଲା ଲୋକ ଖସିଗଲା, ଖସି ତା ଜୀବନ ବର୍ତ୍ତମାନ ପଳେଇଲା। ତାର ଯେଉଁ ଭରଣ, ସେ ଲୋକର କିଏ ନାହିଁ, ବହୁତ ଗରିବ ଲୋକ, ତାର ଯେଉଁ ଶୋଷଣ ଭରଣ ଯେତିକି ଦରକାର ତାକୁ ଦରକାର। ଚାଷକୁ ହେଲେ ଆମର ଯେଉଁ ଜମି ଅଛି, ଚାଷକୁ ଗଲାବେଳେ ଦେଖି ନେବାକୁ ପଡ଼ୁଛି। ଆମର ବି ସେଇଟା ଅଛି। ମୁଁ ଏବେ ଗୋଟେ 4 ଦିନ ତଳେ ରିସେଣ୍ଟଲି ଗଲାବେଳୁ ସେଇଠି ଗୋଟେ କିଛି କୁହା ନାହିଁ କୁହି ନାହିଁ, ହଠାତ୍ ବ୍ଲାଷ୍ଟିଂ ହେଲାକୁ ଲୋକ ଧାଇଁଲେ,
ଚାଷ କରିପାରିଲେନି, ଭୟ ହେଲେ କଣ
ଚାଷ କରିପାରିଲେନି। ଭୟ ଲାଗୁଛି। ମୁଁ ଚାହୁଁଛି ସ୍ଥାନୀୟ ବିଧାୟକ, ତହସିଲଦାର, ଆମର ଯିଏ ବି ପ୍ରତିନିଧି ତଦନ୍ତ କରାଯାଉ, ତଦନ୍ତ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚାଲିଛି କି
ଯେଉଁଟା ବି ହେଉଛି ଆମେ ଚାହୁଁଛେ ତା ବିଷୟରେ ତଦନ୍ତ ହଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମନ ବିପ୍ର, ପାଣ୍ଡିଆ ପଥର ମାଇନ୍ସ।
ମାଇନ୍ସରେ କାମ କରୁ ସୁପରଭାଇଜର।
ମୁଁ ସୁପରଭାଇଜର। ମରିୟମ ଷ୍ଟୋନ୍ ଅଛି।
ହଁ
ଲୋକ ଛାତକୁ ଯାଇଥିଲା, ତଳେ ପଡ଼ିଥିଲା, ମୁଣ୍ଡ ବୁଲେଇକି ପଡ଼ିଗଲା ତଳେ।
ହଁ,
ଆଉ
ମୁଣ୍ଡ ବଜା।
ମୁଣ୍ଡ ବୁଲିବ।
20 ନା 25 ବର୍ଷ ଅଛି, 30 ବର୍ଷ ଅଛି ଆଜ୍ଞା।
ହଁ, ଫୁଟେଇବା ପାଇଁ ଲାଇସେନ୍ସ ଅଛି?
ନା, ଫୁଟା ଫୁଟି କିଛି କରିନି
ଆଉ କେମିତି ଫୁଟଉଥିଲେ?
ଆଉ ଫୁଟଉଥିଲେ ସେଇଟା ହେଲେ ଅଭିଯୋଗ ହେଉଛି।
ନା କି ମୁଁ ଜାଣିନି ଆଜ୍ଞା, ଆମେ ଜାଣିନୁ ବ୍ଲାଷ୍ଟିଂ ହେଉନି।
ଫୁଟଉନାହାନ୍ତି, ହୋଲ୍ କରାହେଇନି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆଉ କେମିତି କଟିଂ କରୁଥିଲେ?
ଗ୍ରାମବାସୀ ଯାହା ଅଭିଯୋଗ।
ଆଜ୍ଞା, ହାଫ୍ ସାଇଡ଼୍ ମାରିକିରି, ହାଫ୍ ସାଇଡ଼୍ ମାରିକିରି ହୋଲ୍ ହେଲା ପରେ ହାଫ୍ ସାଇଡ଼୍ ମାରିକି କରାହେଉଛି।
କେମିତି କଟିଂ କରାହେଉଥିଲା? ହଁ,
ଫୁଟିବାରେ କିଛି ତାଙ୍କୁ ବିପଦ ନାହିଁ, ଛାତ ତା ମୁଣ୍ଡ ପଡ଼ିଗଲା। ମୁଁ ସ୍ପଟ୍ ନଥିଲି, ତାଙ୍କ ଭାଇ ଦୁଇଟା ଥିଲେ, ମୁଁ ଫେର ଅଫିସରୁ ମୁଁ ଯାଉଥିଲି।
मेरा नाम कुमार।
क्या कर रहे हैं वहाँ?
क्या करा ग्रेनाइट मरियन वाइट ग्रेनाइट में।
आज सुबह क्या हुआ था? आज सुबह
सुबह 9 o'clock को वो पत्थर గ్రేసేటప్పుడు నిచ్చే పట్టాడు.
हाँ,
లాస్టింగ్ नहीं है वो पोकलिन में पत्थर తోస్తుంటే वो पत्थर नीचे పట్టాయి.
काट रहे थे।
कितने बजे?
35 फीट
35 ऊंचाई से काट रहे थे।
नहीं है वो पत्थर केमिकल डालनो, केमिकल डालते वो पत्थर పడేసేటప్పుడు ఈయన అట్లనే స్లిప్
हाँ
काटने के बाद,
అయింది,
हाँ,
काटने के बाद स्लिप हो गया।
स्लिप हो गया पट्टा।
और कितने जन
काम कर रहे थे पांड्या पत्थर।
वो पांड्या पत्थर, पांड्या पत्थर మేస్త్రి
थ्री। हाँ हाँ, और दोनों other injury person, who is the injury person?
ఈయన. Think.